କାଶୀପୁର ବ୍ଲକର ତଳିଝିର ପଞ୍ଚାୟତର ତଳପାଡ଼ିଖୋଲ ଗ୍ରାମର ଲେଲେନ୍ଦ୍ରୀ ମାଝୀ, ବୟସ 20, କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଦୁର୍ଦିନରେ ଦିନ କାଟୁଛନ୍ତି। ତାଙ୍କ ପାଖରେ ଦାରିଦ୍ର୍ୟ ଏକ ମୁଖ୍ୟ କାରଣ ହୋଇଥିବା ବେଳେ ସେ 2 ବର୍ଷ ତଳେ ଭୁବନେଶ୍ୱର ସ୍ଥିତ କିସ୍ର ଏକ ମେଧାବୀ ଛାତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ନିରୁପାୟ। ଛୋଟବେଳୁ ମାଙ୍କୁ ହରାଇଥିବା ବେଳେ ତାଙ୍କ ବାପା ଶ୍ରୀ ନାଇକ ମାଝୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଗୋଟେ ସାନ ଭାଇ, ଏହି ତିନି ଜଣଙ୍କୁ ନେଇ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟକର ହେଉଥିବା ବେଳେ ଝିଅର ଚିକିତ୍ସା ପାଇଁ ଏତେ ପଇସା କେଉଁଠୁ ଆଣିବେ ବୋଲି ତାଙ୍କ ବାପା କହିଛନ୍ତି। ରାୟଗଡ଼ା, କୋରାପୁଟ, କଟକ ଭଳି ମେଡିକାଲକୁ ଯାଇ କିଛି ଫଳପ୍ରଦ ଚିକିତ୍ସା ପାଇନଥିବା ବେଳେ ବର୍ତ୍ତମାନ ସେ ସରକାର ଓ ପ୍ରଶାସନଙ୍କ ପାଖରେ ତାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ମେଧାବୀ ଛାତ୍ରୀ, ଗରିବ ଘରେ ଜନ୍ମ ହୋଇ ଅଭିଶପ୍ତ ଜୀବନ କଟାଉଛନ୍ତି ତଳପାଡ଼ିଖାଲ ଗ୍ରାମର ଲେଲେନ୍ଦ୍ରୀ ମାଝୀ। ଆଜକୁ 3 ବର୍ଷ ହେଲାଣି କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ହିଁ ଅଛନ୍ତି। ନା ସରକାରଙ୍କର ସାହାଯ୍ୟ ମିଳୁଛି, ନା କିଛି ଆଉ ବାଟ ଅଛି। ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ କେମିତି ଜୀବନଯାପନ କରୁଛନ୍ତି ଲେଲେନ୍ଦ୍ରୀ ଆଉ ତାଙ୍କ ପରିବାର।
2018, 18, 19 ଆଡ଼େ ଏମିତି ପେଟରେ ଆପେ ଆପେ ପାଣି ଜମି ଯାଉଥିଲା।
ପିଲାକୁ ପିଲା ବେଳେ ଲଗନ ତାର ବାପା ଛୋଟ ବେଲେ ତାର ମା ମରିଗଲା। ମରିଗଲାରୁ ତାର ବାପା ସ୍କୁଲ ପଠାଇଲା। ସ୍କୁଲ ପଠାଇଲା ପିଲାକେ କେତେ ବର୍ଷ ପଢ଼ିଲା। ପଢ଼ିଲା ପରେ ପିଲାକୁ ରୋଗ ହେଇଗଲା। ରୋଗ ହେଲାକୁ ପିଲାକୁ ଯତ୍ନ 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 ବେଶୀ ହେଇଗଲା। ବେଶୀ ହେଇକରି ଏବେ କେତେ ଦିନ ପରେ ଟିକେ ଏବେ ଆଉ ଟିକେ ଭଲ ଅଛି।
ତାଙ୍କର ଟିକେ ଅସୁବିଧା ହେଇଛି। ତାଙ୍କର ନଥିଲା ଲୋକ ତ ମେଡିକାଲ ନେଇଥିଲେ, ସେଠିକି ନେଇଥିଲେ, ଆହୁରି ପେଟଟା ବଢି ଯାଇଛି ଆଉ ଝାଡ଼ା ଫାଡ଼ା କିଛି ଯାଉନାହାନ୍ତି, ଇଏ ହେଇକରି ରହିଯାଇଛନ୍ତି। ନା କିଛି ମିଳିନାହିଁ। ନେଉଛନ୍ତି ମେଡିକାଲ, ଆମ୍ବୁଲାନ୍ସ କହୁଛନ୍ତି, ନେଇଯାଉଛନ୍ତି। କଟକ ନେଲେ, ବ୍ରହ୍ମପୁର ନେଲେ, କୋରାପୁଟ ନେଲେ, ସେଥିରୁ ଆହୁରି କିଛି ସୁବିଧା ମିଳୁନାହିଁ।
ମା ଛେଉଣ୍ଡ, ପାଠ ପଢ଼ିବାର ଆଗ୍ରହ ଅଛି, କିନ୍ତୁ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ବସିଛନ୍ତି ଲେଲେନ୍ଦ୍ରୀ। ବାପା ଦିନ ମଜୁରିଆ, ଚିକିତ୍ସା ମଧ୍ୟ କରିପାରୁନାହାନ୍ତି, ସରକାରୀ ସାହାଯ୍ୟ ମଧ୍ୟ ମିଳୁନି। ଏବେ ଲେଲେନ୍ଦ୍ରୀ ଅନେଇ ବସିଛନ୍ତି ଯେ ସରକାରଙ୍କ ଠାରୁ ଯଦି କିଛି ସାହାଯ୍ୟ ମିଳିପାରେ ତାହେଲେ ତାଙ୍କ ଜୀବନ ସୁଧୁରିଯିବ ଆଉ ସେ ତାଙ୍କ ଭବିଷ୍ୟତ ଉଜ୍ଜଳ କରିପାରିବେ ବୋଲି କହୁଛନ୍ତି। କାଶୀପୁର ବିଜୟ କୁମାର ଦାସ।